ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଏଇଟା ହେଲା ସାଉଥ୍ ଇଣ୍ଡିଆ ଟ୍ରିପ୍ର ଡେ 3 ଆଣ୍ଡ ସକାଳ 3ଟାରେ ଆସି ଆମେ ପହଞ୍ଚିଯାଇଛୁ ମଦୁରାଇ ଷ୍ଟେସନରେ। ଷ୍ଟେସନରେ ପହଞ୍ଚି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଗଲୁ। ତ ସେତେବେଳେ ଟାଇମ୍ ହେଇକି ଆସିଲାଣି 5:30। ତ ଚାଲିଲୁ ଆମେ ମନ୍ଦିର ପାଇଁ। ଯେହେତୁ ଭୋରରୁ ଆମେ ଦର୍ଶନ ପାଇଁ ପଳେଇଥିଲୁ, ତ ଉଜ୍ଜଳ ବି ହେଇନଥିଲା ଆଣ୍ଡ ପୁରା ଅନ୍ଧାର ହିଁ ଅନ୍ଧାର। ସେତିକି ଭିତରେ ଆମର ବହୁତ ଭଲସେ ଦର୍ଶନ ସରିଯାଇଥିଲା। ତ ସାଉଥ୍ ଗେଟ୍ ଆଗରେ ହିଁ ଆମେ ଗୋଟେ ପିଇଥିଲୁ ଚା। ଚା ପିଇ ସାରି ପୁଣି ଷ୍ଟେସନ ଆସି ଜଲ୍ଦି ଜଲ୍ଦି ବାହାରି ପଡ଼ିଥିଲୁ ଆମେ ରାମେଶ୍ୱରମ ପାଇଁ, because Rameswaram ପାଇଁ ଟ୍ରେନ୍ ଥିଲା। ଆମେ ଆଗରୁ ପ୍ଲାନ୍ କରିଥିଲୁ ବସ୍ରେ ଯିବା ପାଇଁ, ବଟ୍ ଟ୍ରେନ୍ ଅଛି ତ ଭାବିଲୁ ଜଲ୍ଦି ହିଁ ପଳେଇବୁ, ଏଇଠି ଆଉ କିଛି ରହିଲୁନୁ। ତ ରାମେଶ୍ୱରମ ଯାଇ ପହଞ୍ଚି ରୁମ୍ କାଢ଼ି ଫାଷ୍ଟ ଆମେ ଟିକେ ରେଷ୍ଟ ନେଇଥିଲୁ। ତାପରେ ଯାଇକି ଆଜି ଯେହେତୁ ଲଞ୍ଚ ବ୍ରେକଫାଷ୍ଟ ବି ହେଇନଥିଲା, ତ ଡାଇରେକ୍ଟ ଲଞ୍ଚ ହିଁ କରିଦେଇଥିଲୁ। ଆଣ୍ଡ ଲଞ୍ଚରେ ସବୁ ଏମିତି କିଛି ଆଇଟମ୍ ଥିଲା। ଟିକେ ରେଷ୍ଟ ନେଇଥିଲୁ। ଆଜି ଦିନ ସାରା ବହୁତ ହାଲିଆ ଲାଗୁଥିଲା, ସେଥିପାଇଁ କିଛି କରିବାକୁ ଇଚ୍ଛା ନଥିଲା। ଫେର୍ ବି ଭାବିଲୁ ଦିନଟାକୁ ୱେଷ୍ଟ ନ କରି ଦର୍ଶନ କରିଦେବୁ ଆଜି ଭଗବାନଙ୍କୁ। ତ ସେଥିପାଇଁ ବାହାରି ପଡ଼ିଥିଲୁ ଫାଷ୍ଟ ସ୍ନାନ କରିବାକୁ। ତ ସ୍ନାନ ଆଗରୁ ଫାଷ୍ଟ ଯାଇଥିଲୁ ଆମେ ଅଗ୍ନିତୀର୍ଥମ। ଅଗ୍ନିତୀର୍ଥମରେ ଗାଧୁଆ ପାଧୁଆ ମାନେ ଗାଧେଇ ସାରିଲା ପରେ ତାପରେ ଆମେ ବାହାରିଥିଲୁ 22 କୁଣ୍ଡକୁ। ତ 22 କୁଣ୍ଡକୁ ସେ ଭିତରେ ତ ଫୋନ୍ ଏଲାଉ କରିନଥିଲେ, ଫିର୍ ବି ଏଇଠି ଟିକେ ଲୁଚେଇକି ଭିଡ଼ିଓ କରିଦେଇଛନ୍ତି। ହଁ, ତ ଚଳିବ। ବଟ୍ ମୁଁ ତ ଯେତେ ଜଣଙ୍କୁ ଆଗରୁ ଦେଖୁଛି, ସେମାନେ ତ ଭିଡ଼ିଓ ବନାଉଥିଲେ, ବଟ୍ ଆମକୁ ହିଁ ଦେଲେନି। It's okay. ତାପରେ ରୁମ୍କୁ ଯାଇ ପୁଣି ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଥିଲୁ। ଆଣ୍ଡ ଏଇଠି ଆମର ଯେହେତୁ ସାଉଥ୍ ଇଣ୍ଡିଆ ମନ୍ଦିର, ତ ଟିକେ ଗଜରା ନ ଲଗେଇଲେ ତ ହେବନି। ତ ଏଇଠି ଆମ ସ୍ୱାମୀମାନେ ଆମକୁ ଟିକେ ଫୁଲ ଲଗେଇ ଦେଉଥିଲେ। ତାପରେ ମନ୍ଦିର ଯିବା ଆଗରୁ ଏଇଠି ଗୋଟେ ବାଜା ବାଜିଥିଲା, ତ ଆମେ କ'ଣ ଭାବିକି ଦେଖିଲୁ, ବଟ୍ ଏଇଟା ଥିଲା ଗଣେଶ ପୂଜା ବିସର୍ଜନ। ତ ତାଙ୍କର ଯେଉଁ ଭଳିଆ ମାନେ ବିସର୍ଜନ ଥିଲା, ବହୁତ ହି ବଢ଼ିଆ ଲାଗିଥିଲା, ବହୁତ ହି ସିରିୟସଲି। ତ ଏତେ ମଜା ଲାଗୁଥିଲା କି ଆମେ ବି ସେତିକି ଭିତରେ ଟିକେ ଆମେ ମସ୍ତି କରିଦେଇଥିଲୁ ତାଙ୍କମାନଙ୍କ ସାଙ୍ଗରେ। ତ ସେଇ ମୁମେଣ୍ଟଟା ଥିଲା ଆମର ସବୁଠୁ ବେଷ୍ଟ ମୁମେଣ୍ଟ। ଦେନ୍ ପଳେଇ ଆସିଥିଲୁ ଟିକେ ଖାଇବା ପାଇଁ। ତ ଖାଇବାର ଆଜି ଥିଲା ବିରିୟାନୀ, fried rice and butter naan, paneer ଏସବୁ। ତ ଖାଇବା ସାରି ପଳେଇ ଆସିଥିଲୁ ପୁଣି ରୁମ୍କୁ। ଆଣ୍ଡ ପୁରା କ'ଣ ହେଇଥିଲା କ'ଣ ନାହିଁ ଦିନ ସାରା, ସେସବୁ ତ ସେୟାର କରିବି ମୁଁ ଲଙ୍ଗ୍ ବ୍ଲଗ୍ରେ। ଆଣ୍ଡ ଏତିକି ଥିଲା ଆଜିର ମିନି ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଟାଟା।